ତ ଦେଖନ୍ତୁ, DRDO ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। କେତେ ପୋଷ୍ଟ ଆସିଛି, କେଉଁ କେଉଁମାନେ ପକାଇ ପାରିବେ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କେତେ, ସାଲାରୀ ସବୁ କ'ଣ ରହିଛି, ଆପଣମାନେ ପୁରା ଟୋଟାଲି ଡିଟେଲ୍ସ ଭାବେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ, କାରଣ ସେମାନେ ବି ଆପ୍ଲାଏ କରିବା ଦରକାର ଏବଂ ଆପଣ ବି ଆପ୍ଲାଏ କରିନିଅନ୍ତୁ। ହେଲା, ଫାଷ୍ଟ ଫୁଲ୍ ଡିଟେଲ୍ସ ବୁଝି ସାରନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା, ମୁଁ ଟପିକ୍ ଉପରକୁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ଲେଖା ଅଛି ଡିଫେନ୍ସ ବାୟୋ ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରୋ ମେଡ଼ିକାଲ ଲାବୋରେଟୋରୀ, ଯେଉଁଟାକି ଡିବେଲ୍ ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ହେଲା, ତ ବର୍ତ୍ତମାନ ଏଇଟା କିଏ କଣ୍ଡକ୍ଟ କରିବ ନା ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି DRDO ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଏଇଟାକୁ କଣ୍ଡକ୍ଟ କରିବ। ହେଲା, ତ ପ୍ରଥମ ମୁଁ ମେନ୍ ମେନ୍ ଟପିକ୍ ଉପରକୁ ଯିବି। ତ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛନ୍ତି, ମାନେ ଏକ୍ଜାମ୍ ନାହିଁ। ଏଇଟା କେବେ ଶୁଣିନଥିବେ, ଏକ୍ଜାମ୍ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ହେଲା, ଏଥିରେ ଖାଲି only interview, walk in interview ଲେଖା ଅଛି। ଆପଣମାନେ ଡାଇରେକ୍ଟ ଫର୍ମ ଧରିକି ଯିବେ ଇଣ୍ଟରଭ୍ୟୁ ପାଇଁ। 22-23 ଅଗଷ୍ଟ, ହେଲା, 22ରୁ 23 ଅଗଷ୍ଟ ବାଙ୍ଗାଲୋର ଠାରେ ହେବ। All Odisha candidate, male and female, ଏହାକୁ ଆବେଦନ କରିପାରିବେ। ତେବେ ୟାର ସବଜେକ୍ଟଟି ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ସବଜେକ୍ଟ ଆଉ educational qualification, subject code, number of the vacancy, date of interview ସମସ୍ତଙ୍କର ସେମ୍ ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 22 ଆଉ 23 ଅଗଷ୍ଟ ବି ରହିଛି। 23 ଅଗଷ୍ଟ ଏଇ ଯେଉଁ mechanical engineering, biomedical engineering, computer science, information technology। ଆଉ ସବୁ ଯାକ 22ରେ ରହିଛି। ଇଲେକ୍ଟ୍ରୋନିକ୍ସ ଆଉ electronics and communication, electronics and telecommunication, ତାପରେ କେମିକାଲ ଇଞ୍ଜିନିୟରିଂ, ଆକାଉଣ୍ଟାଣ୍ଟ, ଏଗୁଡ଼ା ଅଦର ପୋଷ୍ଟ ସବୁ, ଇଏ ସବୁ 22 ଅଗଷ୍ଟରେ ରହିଛି। ତାହେଲେ ଆପଣମାନଙ୍କୁ ଯେଉଁ ଯେଉଁ ମାନେ ଯାହା ବି ଦିଆହେଇଛି ଇନଫର୍ମେସନ୍, ଆପଣମାନେ ସେଇ ଅନୁସାରେ ପାଳନ କରିକି ଯିବେ, ରୁଲ୍ ରେଗୁଲେସନ୍ ମାନିକି ଯିବେ। ତ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ୟାର ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ବିଟେକ୍ ଦେଇଛି, କେମିକାଲ ଇଞ୍ଜିନିୟର ବି ବିଟେକ୍, ତାପରେ ଆକାଉଣ୍ଟାଣ୍ଟର ସମସ୍ତେ ଜାଣିଛନ୍ତି ବିକମ୍ ଦେଇଛି, ତାପରେ BA, BBA ଏରା ସବୁ ଦେଇଛି। ତ ଲାବୋରେଟୋରୀ ସାଇନ୍ସ ପାଇଁ BLIB ଦେଇଛି, ବି ବିଟେକ୍ ଦେଇଛି, B BTech, B BTech, BSc computer science ପାଇଁ। ହେଲା, ତ ଆପଣମାନେ ଏଥିରେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ଯାଇକି ଏକ୍ଜାମ୍ କ୍ଲିୟର କରିପାରିବେ। ଏକ୍ଜାମ୍ ନାହିଁ ତ ଇଣ୍ଟରଭ୍ୟୁ କ୍ଲିୟର କରିପାରିବେ। ହେଲା, ତ ଏଥିରେ କ'ଣ ମେନ୍ ପଏଣ୍ଟଟା କ'ଣ ଲେଖା ଅଛି, ତିନିଟାକ ପଏଣ୍ଟ ମୁଁ ଆପଣମାନଙ୍କୁ କହିକି ଶୁଣାଇ ଦେଉଛି। Candidate should not have undergone apprentice training elsewhere. ଆପଣମାନେ ଏଇଟା ଟ୍ରେନିଂରେ ଯାଉଛନ୍ତି, ପୁରା ପରମାନେଣ୍ଟ ହେଇନାହାନ୍ତି। ଟ୍ରେନିଂ ଆପଣମାନଙ୍କର କେତେ ବର୍ଷ ରହିବ, ମୁଁ ଆପଣମାନଙ୍କୁ କହିଦେଉଛି। Candidate should not have work experience of one year or more. ଆପଣମାନଙ୍କୁ ଗୋଟେ ବର୍ଷ ଟ୍ରେନିଂ ଦିଆହେବ। ତାପରେ କ'ଣ କରାଯିବ? Candidate should not have complete 3 year after passing of the qualify examination of 30 September 2023। ହେଲା, 30 ସେପ୍ଟେମ୍ବର ହେବାକୁ ଯାଉଛି। ତ ଆପଣମାନେ ଏଇ ଯେଉଁ ଟ୍ରେନିଂଟା ହେଲା, ଟ୍ରେନିଂଟା ଆପଣମାନଙ୍କର ୱାନ୍ ଇୟର୍ ରହୁଛି। ଷ୍ଟାଇପେଣ୍ଡ, ଷ୍ଟାଇପେଣ୍ଡ ମାନେ ଦରମା। ଦରମା ସେଇ ଭିତରେ କେତେ କ'ଣ ମିଳିବ, ସବୁ ଖର୍ଚ୍ଚ ବାର୍ଚ୍ଚ ହେଇକି ସବୁ ମିଳିବ 9000 ଆପଣମାନଙ୍କୁ PM graduate ଟ୍ରେନିଂକୁ ମିଳିବ। ହେଲା, ତ ଯେଉଁମାନେ +3 କରିକି, ମାନେ +3 ମାନେ ଇଞ୍ଜିନିୟରିଂରେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଡିଗ୍ରୀ ଯେଉଁମାନେ କରୁଛନ୍ତି। ଆପ୍ଲିକେସନ୍ ପ୍ରୋସିଡ଼ିୟର ଏଇଟା ମାନେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, କେମିତି କୁଆଡ଼େ କ'ଣ ଯିବେ। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି www.drdo.gov.in। ଆଉ ଗୋଟେ ଏଇଟା ଗୋଟେ ନୂଆ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣମାନେ ଏଇଠି ଯାହା ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ସେଠି ଲିଙ୍କରେ ଫାଷ୍ଟ କ୍ଲିକ୍ କରନ୍ତୁ, ତାପରେ ଭିଜିଟ୍ କରନ୍ତୁ, ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇଯିବେ। ତେବେ ନୋଟ୍ଟି ଦେଖିନିଅନ୍ତୁ କ'ଣ କ'ଣ ଲେଖା ଅଛି। Candidate have to enroll themselves in the Minister of Human Resource Development, ଯେଉଁଟାକି MHRDରେ ଯାଉଛି। ୟାର ପୋର୍ଟାଲଟା କ'ଣ ଦେଖନ୍ତୁ, ଯେଉଁ ଲଗ୍ ଅନ୍ ଯେଉଁଥିରେ କରିବେ, ଏଇଟା ହେଉଛି ଆପଣମାନଙ୍କର MHRDNATS, ଯେଉଁଟାକି .gov.inକୁ ଯିବେ। ୟାର ବି ଲିଙ୍କ୍ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଯାଇକି ଡିସ୍କ୍ରିପସନ୍ ତଳେ ଲିଙ୍କରେ ଫାଷ୍ଟ କ୍ଲିକ୍ କରିକି ସବୁକିଛି ଜାଣି ନିଅନ୍ତୁ। ତେବେ ଆପଣମାନଙ୍କର ଏଇଥିରେ କ'ଣ କ'ଣ ରହିଛି, ମେନ୍ ଟପିକ୍ଟାକୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିନିଅନ୍ତୁ, the closing date of receipt of application, ଏଇଟା ହେଉଛି 4 ଅଗଷ୍ଟରେ କ୍ଲୋଜ୍ ହେବ। ହେଲା, ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲାଣି। Incomplete, partially fill application will be rejected. ଯଦି ଆପଣମାନଙ୍କର କୌଣସି ଫର୍ମ ଫିଲ୍ଅପ୍ରେ ଯଦି କୌଣସି ଇନକମ୍ପ୍ଲିଟ୍ ଥିବ, ତାହେଲେ ଆପଣମାନଙ୍କୁ ରିଜେକ୍ସନ୍ କରାଯିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ସମସ୍ତେ ଭାବୁଥିବେ ଫେକ୍। ଦେଖନ୍ତୁ, ହେଡ଼୍ HRD ଏଇଟା ସିଗ୍ନେଚର୍ ମାରିଛନ୍ତି। ହେଲା, ତ ଆପଣମାନଙ୍କୁ ତାପରେ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ର ଫର୍ମଟା କହିଦେଉଛି, କ'ଣ କେଉଁଠି କ'ଣ କରିବେ। ଏଇଠି ଆପଣ ଫଟୋ ଦେବେ, ତାପରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମାନେ କେଉଁଥିରେ ଆପଣ ଆପ୍ଲାଏ କରୁଛନ୍ତି ସେଥିରେ ଦେବେ, ସବଜେକ୍ଟ ଆପ୍ଲାଏ ଫର୍ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, name of the block letter। ହେଲା, ତ ଆପଣମାନେ କ'ଣ କରିବେ, ସବୁ କ୍ୟାପିଟାଲରେ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଫାଦର ନାଁ ଲେଖିବେ, ଜେଣ୍ଡର ନାଁ ଲେଖିବେ, ତାପରେ ଏଜ୍, ଡେଟ୍ ଅଫ୍ ବାର୍ଥ ସବୁ ଯାହା ଅଛି ସବୁ ଦେବେ, ମ୍ୟାରିଟାଲ ଷ୍ଟାଟସ୍, ବାହା ହେଇଛନ୍ତି ନା ନାହିଁ ସବୁ। ତାପରେ ଆପଣ ଯଦି କେଉଁ କାଟାଗୋରୀରୁ ଆସୁଛନ୍ତି, ତାହେଲେ ସେଇ କାଟାଗୋରୀ ଠିକ୍ ଚିହ୍ନ ମାରିଦେବେ। ହେଲା, ମୋବାଇଲ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଇଟା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କହିଦେଉଛି, ଏକ୍ଜାମ୍ ପାସ୍ କେତେବେଳେ କ'ଣ କରିଛନ୍ତି, କେଉଁଥିରୁ କରିଛନ୍ତି, ସବଜେକ୍ଟ କ'ଣ ଥିଲା, ୟୁନିଭର୍ସିଟି ବୋର୍ଡ଼ ଦେଇଦେବେ, month of year passing, passing କେବେ କରିଥିଲେ, ଡ୍ୟୁରେସନ୍ ଅଫ୍ କୋର୍ସ, କୋର୍ସ କେତେ ଦିନ ଥିଲା। ଧର ମୁଁ +2 2 ବର୍ଷ କରିଥିଲି, ତାହେଲେ 2 ବର୍ଷ ଲେଖିବେ। ତାପରେ ପରସେଣ୍ଟେଜ 600 ମାର୍କ ଥିଲା, ଡିଭିଜନ୍ କ'ଣ ଥିଲା, ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍, ଯାହା ବି କରିଥିଲା। ହେଲେ ଆପଣମାନଙ୍କର ତ ଯେଉଁ +3 ଯେଉଁ ଡିଗ୍ରୀ ଯେଉଁ କରିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ସେମାନେ ତ ଜାଣିଥିବେ, ଅଧିକ ତାଙ୍କର 3 ବର୍ଷିଆ 4 ବର୍ଷିଆ କୋର୍ସ ଅଛି, ସେଇ ଅନୁସାରେ ଆପଣମାନଙ୍କର ଡ୍ୟୁରେସନ୍ଟା ଲେଖିଦେବେ। ତାପରେ ଏକ୍ସପିରିଏନ୍ସ, ଯଦି କେଉଁ କମ୍ପାନୀ ଫମ୍ପାନୀରୁ ଯଦି ଏକ୍ସପିରିଏନ୍ସ ଆଣିଛନ୍ତି, ତାହେଲେ ଏଠି ଆପଣମାନଙ୍କର period of service, job description, reason of leaving ସବୁ ଲେଖିକି ସବୁ ଛାଡ଼ିବେ। ତାପରେ ଆପଣମାନେ ଏଇ ଯେଉଁ ଡିକ୍ଲାରେସନ୍ଟାକୁ ପଢ଼ିଦେବେ, ପ୍ଲେସ୍ ନିଜର ଦେଇଦେବେ, କେଉଁଠି ଫଟୋସନ୍ ଡେଟ୍ ଦେଇଦେବେ। ତାପରେ ଏଇଠି ସିଗ୍ନେଚର ମାରିବେ। ଧରନ୍ତୁ ମୋ ନାଁ ହେଉଛି ଅଭିଷେକ, ମୁଁ ଏଇନେ ଏଇଠି ସିଗ୍ନେଚର କରିବି। ଦେଖନ୍ତୁ, ଏଇଠି ଆପଣମାନେ ସିଗ୍ନେଚର କରିବେ। କେଉଁଠି ସିଗ୍ନେଚର କରିବେ ନା ଏଇଠି ଦେଖନ୍ତୁ, ଅଭିଷେକ ଦାସ ମାରିଦେବେ। ତ ଇଏ ଥିଲା ଫୁଲ୍ ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ। ହେଲା ତ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।